ଆସନ୍ତାକାଲିଠାରୁ ଦିଆଯିବ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ନେବେ ତୃତୀୟ ଡୋଜ୍। ଏଥିପାଇଁ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ, କେବଳ ଆପଏଣ୍ଟମେଣ୍ଟ ନେଇ ପ୍ରିକସନ୍ ଡୋଜ୍ ନେଇ ହେବ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 39 ସପ୍ତାହ ବିତିଥିବା ଆବଶ୍ୟକ। ବିଭିନ୍ନ ରୋଗରେ ପୀଡ଼ିତ ବରିଷ୍ଠ ନାଗରିକମାନେ ଡାକ୍ତରୀ ପରାମର୍ଶ ଅନୁସାରେ ଟିକା ନେବେ। ପୂର୍ବରୁ ଯିଏ ଯେଉଁ ଟିକା ନେଇଥିବେ, ଏବେ ପ୍ରିକସନାରୀ ଡୋଜ୍ ଭାବେ ସେହି ଟିକା ନେବେ। ଅର୍ଥାତ୍ ଯିଏ କୋଭାକ୍ସିନ୍ର ଦୁଇ ଡୋଜ୍ ଟିକା ନେଇଥିବେ, ସେମାନେ ବୁଷ୍ଟର ଡୋଜ୍ ଭାବରେ ସେହି କୋଭାକ୍ସିନ୍ ନେବେ। ସେହିପରି କୋଭିସିଲ୍ଡ ନେଇଥିବା ବ୍ୟକ୍ତି ତୃତୀୟ ଡୋଜ୍ ଭାବରେ ସେହି କୋଭିସିଲ୍ଡ ଟିକା ନେବେ। ଶନିବାର ସନ୍ଧ୍ୟାରୁ ଅନଲାଇନ୍ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁମାନେ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇନଥିବେ, ସେମାନେ ଅନସାଇଟ୍ ବା ଟିକାକରଣ କେନ୍ଦ୍ରରେ ଆପଏଣ୍ଟମେଣ୍ଟ ନେଇ ତୃତୀୟ ଡୋଜ୍ ନେଇପାରିବେ।